ରାଷ୍ଟ୍ରପତିଙ୍କୁ ଅସମ୍ମାନ ନେଇ ରାଜନୀତି ସରଗରମ। ମମତାଙ୍କ ମୁହଁତୋଡ଼ ଜବାବରେ ରାଗିଲେ ପ୍ରଧାନମନ୍ତ୍ରୀ। ସମସ୍ତ ସୀମା ଅତିକ୍ରମ କଲେ ପଶ୍ଚିମବଙ୍ଗ ଟିଏମସି ସରକାର। ମହାମହିମଙ୍କୁ ଅପମାନ ସହିବେନି ଦେଶବାସୀ। ବଙ୍ଗାଳ ସରକାରଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ସାଧାରଣରେ ଦାବି। ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନ ନେଇ ବିବାଦରେ ମମତା ସରକାର। ପଶ୍ଚିମବଙ୍ଗର ଦାର୍ଜିଲିଂରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାନ୍ତାଳ ସମ୍ମିଳନୀକୁ ନେଇ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି। ବିଜେପି ରାଷ୍ଟ୍ରପତିଙ୍କ ରାଜ୍ୟ ଗସ୍ତ ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଥିବା ଅଭିଯୋଗ କରିଛି ଏବଂ ଏହାକୁ ଲଜ୍ଜାଜନକ ଏବଂ ଅଭୂତପୂର୍ବ ବୋଲି କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ଯେ ପଶ୍ଚିମବଙ୍ଗର ଟିଏମସି ସରକାର ସମସ୍ତ ସୀମା ଅତିକ୍ରମ କରିଛି। ରାଷ୍ଟ୍ରପତିଙ୍କ ପ୍ରତି ଏହି ଅପମାନ ପାଇଁ ସେମାନଙ୍କର ପ୍ରଶାସନ ଦାୟୀ। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଆଗମନ ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ ତାଙ୍କୁ ସ୍ୱାଗତ କରିନଥିଲେ। ପ୍ରୋଟୋକଲ ଅନୁଯାୟୀ ରାଷ୍ଟ୍ରପତିଙ୍କ ରାଜ୍ୟ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଉପସ୍ଥିତ ରହିବା ଆବଶ୍ୟକ, ଯାହାଫଳରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ପ୍ରୋଟୋକଲ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ଗୃହ ସଚିବ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ସିଲିଗୁଡ଼ିରେ ଘଟିଥିବା ଘଟଣାର ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଘୋର ଅସନ୍ତୋଷ ପ୍ରକାଶ କରି ଗୃହ ସଚିବ ପଚାରିଛନ୍ତି ଯେ କିପରି ଏବଂ କାହିଁକି ପ୍ରୋଟୋକଲ ମାନ ଉଲ୍ଲଂଘନ କରାଗଲା, କାର୍ଯ୍ୟକ୍ରମର ସ୍ଥାନ ହଠାତ୍ କାହିଁକି ପରିବର୍ତ୍ତନ କରାଗଲା ଏବଂ ଏହା କ'ଣ ପାଇଁ ହେଲା। ଏହି ବିବାଦ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାର ଏବଂ ବିଜେପି ଉପରେ ପ୍ରତି ଆକ୍ରମଣ କରିଛନ୍ତି। ପଶ୍ଚିମବଙ୍ଗକୁ ବଦନାମ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବ୍ୟବହାର କରୁଛି। ସେ କହିଛନ୍ତି, ମାନନୀୟ ରାଷ୍ଟ୍ରପତି, ଆମେ ଆପଣଙ୍କୁ ସମ୍ମାନ କରୁଛୁ, କିନ୍ତୁ ନିର୍ବାଚନ ସମୟରେ ବିଜେପି ଇଙ୍ଗିତରେ ରାଜନୀତି କରନ୍ତୁ ନାହିଁ। ସେ ଦାବି କରିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରୋଟୋକଲ ଉଲ୍ଲଂଘନ ହୋଇନାହିଁ। ତେବେ ଆଗାମୀ କିଛି ମାସ ମଧ୍ୟରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ପ୍ରସଙ୍ଗ ରାଜ୍ୟରେ ତୀବ୍ର ରାଜନୈତିକ ଉତ୍ତେଜନା ସୃଷ୍ଟି କରିଛି। ଶାସକ ତୃଣମୂଳ କଂଗ୍ରେସ ଏବଂ ବିରୋଧୀ ବିଜେପି ମଧ୍ୟରେ ଅଭିଯୋଗ ଏବଂ ପ୍ରତ୍ୟାରୋପ ଜାରି ରହିଛି।